ଭୁବନେଶ୍ୱରରେ ଚାଷୀଙ୍କ ହଲ୍ଲାବୋଲ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶାଳ ରାଲି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ। 8 ଦଫା ଦାବି ନେଇ ଆନ୍ଦୋଳନ। ପୋଲିସ ସହ ଧସ୍ତାଧସ୍ତି, ବିକ୍ଷୋଭକାରୀ ଅଟକ। ସେପଟେ 20 ଦିନ ଧରି ଅନଶନରେ ସଂଗଠନର ଆବାହକ ଅକ୍ଷୟ କୁମାର। ଥାକ ଥାକ ଟଙ୍କା, ଗଦା ଗଦା ସୁନା। ଏସ୍ଟିଏ ଡେପୁଟି କମିଶନର ପ୍ରଦୀପ ମହାନ୍ତିଙ୍କ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। କୋଟିଏ ଟଙ୍କାରେ ଭୁବନେଶ୍ୱରରେ କିଣିଛନ୍ତି 4 BHK flat. 4 କୋଠା ସହିତ 11 ପ୍ଲଟ୍, 14 ଏକରର ଫାର୍ମ ହାଉସ୍ ଠାବ। ଘର, ଅଫିସ ସହିତ 9ଟି ସ୍ଥାନରେ ଚାଲିଛି ରେଡ୍। ସମ୍ପର୍କୀୟଙ୍କ ନାଁରେ ମଳିପଡ଼ାରେ ପେଟ୍ରୋଲ ପମ୍ପ। ସରିଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଅବିର ଖେଳି ପରସ୍ପରକୁ ଶୁଭେଚ୍ଛା ଜଣାଇଲେ ଛାତ୍ରଛାତ୍ରୀ। କାଁ ଭାଁ ଘଟଣାକୁ ଛାଡ଼ିଦେଲେ। ସୁରୁଖୁରୁରେ ଏକ୍ଜାମ୍ ସରିଥିବା ବୋର୍ଡ କର୍ତ୍ତୃପକ୍ଷଙ୍କ ସୂଚନା। 19ରୁ ଖାତା ଦେଖା, ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଆସିବ ରେଜଲ୍ଟ। ବିଜ୍ଞାନ ପ୍ରଶ୍ନପତ୍ର ତ୍ରୁଟି ଘଟଣାରେ ତଦନ୍ତ ଚାଲିଥିବା ମନ୍ତ୍ରୀଙ୍କ ସୂଚନା। ପ୍ରତିଶ୍ରୁତିର ଚାଲିଛି ଡବଲ ଇଞ୍ଜିନ୍ ସରକାରଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା। 2.5 ବର୍ଷ ହେଲା ଓପିଡିରେ ଅଟକିଛି ବାଲେଶ୍ୱର ଏମ୍ସ ସାଟେଲାଇଟ୍ ସେଣ୍ଟର। ନା ଅଛନ୍ତି ସ୍ଥାୟୀ ଡାକ୍ତର, ନା ମେଡିସିନ ବ୍ୟବସ୍ଥା। ଆସ୍ଥା ହରାଉଛନ୍ତି ରୋଗୀ। କେନ୍ଦ୍ର ସହ ଆଲୋଚନା କରି ପଦକ୍ଷେପ ନେବେ କହି ପୁରୁଣା କଥାକୁ ପୁଣି ଦୋହରାଇଲେ ସାଂସଦ। ବଲାଙ୍ଗୀରରେ ଥମୁନି ଦାଦନ ଦୁଃଖ। ବାହାର ରାଜ୍ୟରେ ନିର୍ଯାତିତ ହେଉଛନ୍ତି ଶ୍ରମିକ। ଘରକୁ ଫେରିବା ପରେ ଧମକ ଦେଉଛି ସର୍ଦ୍ଦାର। କାମ କରିବାକୁ ଯାଇ ଜିଲ୍ଲାରେ 774 ଛାତ୍ରଛାତ୍ରୀ ଚଳିତ ମ୍ୟାଟ୍ରିକ ପରୀକ୍ଷାରୁ ବଞ୍ଚିତ। ଏସ୍ପିଙ୍କୁ ଜଣାଇଲେ ଦୁଃଖ। ଜିଲ୍ଲା ଶିକ୍ଷାଧିକାରୀଙ୍କ ପ୍ରତିକ୍ରିୟା, ପୁଣି ଥରେ ପରୀକ୍ଷା ପାଇଁ ଦିଆଯିବ ସୁଯୋଗ। ଅନାଥ ଆଶ୍ରମରୁ ଇଟାଲୀ, ବଦଳିଲା ନା, ହେଲେ ଭୁଲି ନାହାନ୍ତି ଓଡ଼ିଆ ସଂସ୍କୃତି। ବାପା ମାଙ୍କ ସହିତ ଆସି ଭୁବନେଶ୍ୱର ବୁଲିଲେ ସାରା। ଘାଟିକିଆ ଜୀବନ ଜ୍ୟୋତି ଆଶ୍ରମରେ ଜମିଲା ନାଚଗୀତର ଆସର। 3 ବର୍ଷର ଥିବାବେଳେ ରେଳ ଷ୍ଟେସନରେ ଛାଡ଼ି ଚାଲିଯାଇଥିଲେ ବାପା ମା। କୋଳେଇ ନେଇଥିଲେ ଇଟାଲୀର ଦମ୍ପତି। ସାରା ରାଜ୍ୟରେ ଉପରମୁହାଁ ପାରଦ। ଉପକୂଳ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା। ଦିନ 10ଟା ବାଜିଲେ ଘରୁ ବାହାରିବା ମୁସ୍କିଲ। ଦିନେ 2 ଦିନ ମଧ୍ୟରେ 40 ଡିଗ୍ରୀ ଛୁଇଁପାରେ ପାରଦ। 7 ଦିନ ଯାଏ ଶୁଖିଲା ରହିବ ପାଗ। ବିଶ୍ୱ ପାଣିପାଗ ସଂସ୍ଥାର ସୂଚନା, ଚଳିତ ବର୍ଷ ଜାନୁଆରୀ ଥିଲା ସବୁଠାରୁ ଉତ୍ତପ୍ତ ମାସ। ପୁଣି ଦୁଲୁକିଲା ରାଉରକେଲା ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ। ଆରମ୍ଭ ହେଲା ସପ୍ତମ ଜାତୀୟ ମାଷ୍ଟର ଗେମ୍ସ। 4 ଦିନ ଧରି 14 ବିଭାଗରେ ଚାଲିବ ପ୍ରତିଯୋଗିତା। ମାଷ୍ଟର ଗେମ୍ସ ଫେଡେରେସନ ଓଡ଼ିଶା ପକ୍ଷରୁ ଆୟୋଜନ। 13 ରାଜ୍ୟର 1500ରୁ ଅଧିକ ପ୍ରତିଯୋଗୀ ସାମିଲ। କ୍ରୀଡ଼ା ଭିତ୍ତିଭୂମିକୁ ଖେଳାଳିଙ୍କ ପ୍ରଶଂସା।